ଚାଲିଛି ମନମୁଖୀ କାର୍ଯ୍ୟ। ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ପାଚିକା ଚୟନରେ ଅନିୟମିତତା। ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନଙ୍କୁ ଅଣଦେଖା କଲେ ବିଦ୍ୟାଳୟର କର୍ତ୍ତୃପକ୍ଷ। ନିଜ ଇଚ୍ଛାରେ ଚାଲିଥିଲା ପାଚିକା ଚୟନ ବୈଠକ। ବିଦ୍ୟାଳୟ କମିଟିର ଚେୟାରମ୍ୟାନଙ୍କୁ ବି ଅବଗତ କରାଯାଇନି। ଅନ୍ୟପଟେ ବିଦ୍ୟାଳୟର ଚାଉଳକୁ ପ୍ରଧାନ ଶିକ୍ଷକ ବିକ୍ରି କରିଥିବା ଅଭିଯୋଗ ଆଣିଲେ କମିଟିର ସଦସ୍ୟ। ହଁ ଆଜ୍ଞା, ଏ ବିଦ୍ୟା ମନ୍ଦିରରେ ଚାଲିଛି ମନମୁଖୀ କାର୍ଯ୍ୟ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଜେ ନିଜେ ସବୁ ନିଷ୍ପତ୍ତି ନେଇଯାଉଥିବା ବେଳେ ନା ଜଣାଉଛନ୍ତି ବିଦ୍ୟାଳୟର ଚେୟାରମ୍ୟାନଙ୍କୁ, ନା ଜଣାଉଛନ୍ତି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନଙ୍କୁ। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅବୁଜଣା ପଞ୍ଚାୟତର ସରପଞ୍ଚ ତଥା ରାମକୃଷ୍ଣପୁର କାଞ୍ଚନବାଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ଲକ୍ଷ୍ମୀକାନ୍ତ ବଳ ଓ ବିଦ୍ୟାଳୟ କମିଟିର ଚେୟାରମ୍ୟାନ ଓ ଅନ୍ୟ ସଦସ୍ୟମାନେ। ତେବେ କିଛିଦିନ ପୂର୍ବରୁ ବିଦ୍ୟାଳୟରେ ଦୁଇଟି ପାଚିକା ପଦବୀ ଖାଲି ପଡ଼ିଥିବା ବେଳେ ତାହା ପୂରଣ କରିବା ପାଇଁ ଦୁଇ ଜଣ ପାଚିକାକୁ ନିଯୁକ୍ତି ଦେବା ଭ୍ୟାକେନ୍ସି ଆସିଥିଲା। ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦର୍ଶନ ବେହେରା ନିଜ ଇଚ୍ଛାରେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଓ ବିଦ୍ୟାଳୟର କମିଟିର ଚେୟାରମ୍ୟାନଙ୍କୁ ନ ଜଣାଇ ଆଜି ଦୁଇ ଜଣ ପାଚିକାଙ୍କୁ ଚୟନ କରି ନିଯୁକ୍ତି ଦେବା ପାଇଁ ସ୍ଥିର କରି ସିମୁଳିଆ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟକୁ ଆସିଥିବା ଅବଜରକୁ କହି ସେମାନଙ୍କୁ ଚୟନ କରିଥିଲେ। ତେବେ ଖବର ଶୁଣି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ଲକ୍ଷ୍ମୀକାନ୍ତ ବଳ, କମିଟି ଚେୟାରମ୍ୟାନ ସସ୍ମିତା ମିଶ୍ର ଓ ଅନ୍ୟ ସଦସ୍ୟମାନେ ଆସି ପଚାରିବାରୁ ଅବଜର କହିଥିଲେ, ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନଙ୍କୁ ଜଣାଇବାର କୌଣସି ଗାଇଡଲାଇନ୍ ନାହିଁ। ପ୍ରଧାନ ଶିକ୍ଷକ ବି ତାହା କହିଥିଲେ। ଏହା ଶୁଣି ଲକ୍ଷ୍ମୀକାନ୍ତ ଓ ଅନ୍ୟ ସଦସ୍ୟମାନେ ମନ ଇଚ୍ଛା ଚୟନ ପ୍ରକ୍ରିୟାକୁ ବିରୋଧ କରି ଅନିୟମିତତା ହେଉଥିବା ଅଭିଯୋଗ କରି ଚୟନ ପ୍ରକ୍ରିୟାକୁ ସ୍ଥଗିତ କରିଥିଲେ।
ଅର୍ଜୁନା ପଞ୍ଚାୟତର ସରପଞ୍ଚ ଏବଂ ସ୍କୁଲ କମିଟିର ଚେୟାରମ୍ୟାନ୍ ଆଜ୍ଞା, ଆଜି ସ୍କୁଲରେ ମୋ ବିନା ଉପସ୍ଥିତିରେ ସେ କମିଟିରେ ସମସ୍ତ ମେମ୍ବରଙ୍କୁ ଡାକି ସେଠି ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଖାଲି ଥିଲା, ପାଚିକା ପୋଷ୍ଟ ରୋଷେଇ କରିବା ପାଇଁ, ସେ ମୋତେ ନୋଟିସ୍ ନ କରି ସେ ତାଙ୍କର ମନ ଇଚ୍ଛା।
ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦର୍ଶନ ବେହେରାଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଗତ କିଛିଦିନ ପୂର୍ବରୁ ଶିକ୍ଷକ ଜଣକ ବିଦ୍ୟାଳୟର ଚାଉଳ 4 ବ୍ୟାଗ ବିକ୍ରି କରିଥିବା କଥା କହିଛନ୍ତି କମିଟି ସଦସ୍ୟ ଓ ଯେଉଁ ଡାଲା ଅଟୋରେ ନେଇଥିଲେ ସେହି ଅଟୋ ଡ୍ରାଇଭର। ସେ କୁହନ୍ତି ଯେ ଆଜକୁ 15 ଦିନ ପୂର୍ବରୁ ବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ଶିକ୍ଷକ ସୁମନ ସାର୍ ମୋତେ ଫୋନ୍ ଯୋଗେ କହିଥିଲେ ବିଦ୍ୟାଳୟରୁ ଚାଉଳ ନେଇ ଆସିବୁ। ଏହା ଶୁଣି ଡ୍ରାଇଭର ଜଣକ ବିଦ୍ୟାଳୟକୁ ଆସିଥିଲେ ଗାଡ଼ି ନେଇ। ବିଦ୍ୟାଳୟରେ ପହଞ୍ଚିବା ପରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ସୁଦର୍ଶନ ବେହେରା ନିଜେ ଘର ଚାବି ଖୋଲି 4 ବ୍ୟାଗ ଚାଉଳ ଗାଡ଼ିରେ ଲୋଡ କରି ସୁମନ ବାବୁଙ୍କ ଘରକୁ ପଠାଇଥିଲେ।
ମୁଁ ଆସିକି ଦିଲେ ପଚାରିଲି ପାଚିକା ଚୟନ ପାଇଁ, ସାର୍ ପାଚିକା ଚୟନ ଆଜି କାହିଁ କରୁନାହାନ୍ତି, ଆପଣ ପାଇଁ ଗୋଡ଼େଇ କାହିଁ ଚାଲିଛନ୍ତି? ସାର୍ କହିଲେ ମୋତେ ଯେ ତମର କାହିଁକି ଏତେ ମୁଣ୍ଡ ବଥଉଛି?
ତେବେ ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ଚାଉଳକୁ କ'ଣ ପାଇଁ ଅଟୋରେ ତାଙ୍କ ଘରକୁ ପଠାଯାଇଥିଲା? ପ୍ରଧାନ ଶିକ୍ଷକ କାହା ନିର୍ଦ୍ଦେଶରେ ଏ କାର୍ଯ୍ୟ କରୁଛନ୍ତି? ପିଲାଙ୍କ ଖାଦ୍ୟକୁ ବିକ୍ରି କରିବାକୁ କିଏ କହିଥିଲା ତାଙ୍କୁ? ଏସବୁକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଯେଉଁ ସ୍କୁଲ ପାଚିକା ପାଇଁ ହେଉଛି ବଛା ହେବା କଥା, ଚେୟାରମ୍ୟାନ୍ ଇଏ ସରପଞ୍ଚକୁ ଡାକି ନାହାନ୍ତି, ଷ୍ଟାଣ୍ଡିଂ ଚେୟାରମ୍ୟାନ୍ ସରପଞ୍ଚ ତାଙ୍କୁ ଡକା ହେଇନାହିଁ, ସେଥିପାଇଁ ଭାଙ୍ଗିଗଲା।
ଷ୍ଟାଣ୍ଡିଂ ଚେୟାରମ୍ୟାନ୍।
ବିଦ୍ୟାଳୟରେ ହେଉଥିବା ମନମୁଖୀ କାର୍ଯ୍ୟ, କାର୍ଯ୍ୟରେ ଅନିୟମିତତା ଓ ଦୁର୍ନୀତି ପାଇଁ ଦାୟୀ କିଏ? ତେବେ ପ୍ରଧାନ ଶିକ୍ଷକଙ୍କ ଉପରେ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଲକ୍ଷ୍ମୀକାନ୍ତ ବଳଙ୍କ ସମେତ କମିଟିର ଅନ୍ୟ ସଦସ୍ୟମାନେ। ବାଲେଶ୍ୱରରୁ ସୁଶାନ୍ତ ନାୟକ ରିପୋର୍ଟ, G7 Odia.